ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ପ୍ରକୃତି ଲଢ଼ିବା ଶିଖାଇଛି। ଅନେକ ସମୟରେ ଦେଖିବାକୁ ମିଳିଛି, କ୍ରମ ବିବର୍ତ୍ତନ ଘଟିଛି ଏବଂ ପ୍ରକୃତିର ବିଭିନ୍ନ ନିୟମାଙ୍କ ଅନୁସାରେ ଜୀବ ଏବଂ ମନୁଷ୍ୟ ମଧ୍ୟ ଗତିଶୀଳ ହୋଇଛି। ତାର ପ୍ରତ୍ୟେକ କ୍ରିୟାକୁ ନିୟନ୍ତ୍ରଣ କରୁଛି ପ୍ରକୃତି ଏବଂ ଏଇ ନିୟନ୍ତ୍ରଣ ଭିତରେ ପ୍ରକୃତି ତାକୁ ଲଢ଼ିବା ଶିଖାଇ ଦେଇଛି। ଏଇଭଳି ଗୋଟିଏ ଜୀବର କାହାଣୀକୁ ଆମେ ଗ୍ରହଣ କରିଛୁ। ଯେତେବେଳେ ସେଇ ଜୀବକୁ ପ୍ରକୃତି ଲଢ଼ିବାକୁ ଶିଖାଇଛି, ସେଇ ଜୀବର ବୟସ ସୀମା ରହିଛି 70 ବର୍ଷ ଏବଂ ସେଇ ଜୀବଟି ହେଉଛି ଇଗଲ। ଯେତେବେଳେ ଇଗଲକୁ ପ୍ରକୃତି ତିଆରି କରିଛି, ସେତେବେଳେ ତାକୁ ସ୍ୱତନ୍ତ୍ର କଳା କୌଶଳ ଦେଇଛି। ଇଗଲ ଏକ ଶିକାରୀ ପକ୍ଷୀ। ସେ ଆକାଶର ବହୁତ ଉପରୁ ଉଡ଼ି ଆସି ତା ଶିକାରକୁ ଝାମ୍ପି ନେଇ ପର୍ବତର ଶିଖରକୁ ଚାଲିଯାଏ ଏବଂ ତାର ଥଣ୍ଟରେ, ଧାରୁଆ ଥଣ୍ଟରେ ସେ ତାକୁ ଚିରି ପକାଏ ଏବଂ ତାର କଅଁଳ ମାଂସକୁ ସେ ଭକ୍ଷଣ କରିଥାଏ। ଏଇଭଳି ଜୀବନ ଯାପନ କରିଥାଏ। 70 ବର୍ଷ ଜୀବନରୁ 40 ବର୍ଷ ସେ ଶିକାର କରିବାରେ କଟାଇଥାଏ। ଯେତେବେଳେ ତାକୁ 40 ବର୍ଷ ହୋଇଥାଏ, ସେତେବେଳେ ପ୍ରକୃତି ତା ଶରୀରକୁ ପରିବର୍ତ୍ତନ କରିଦେଇଥାଏ। ତାହା ହେଉଛି କ୍ରମ ବିବର୍ତ୍ତନ। ଏଇ କ୍ରମ ବିବର୍ତ୍ତନ ମାଧ୍ୟମରେ ଇଗଲର ଯେଉଁ ଥଣ୍ଟ ରହିଛି, ସେ ଥଣ୍ଟ ବାଙ୍କି ଯାଇଥାଏ ଏବଂ ସେ ଶିକାର କରିବା ପାଇଁ ଅସମର୍ଥ ହୋଇଥାଏ। ଇଗଲର ଯେଉଁ ଡେଣା ରହିଛି, ସେ ଡେଣା ବହୁତ ଶକ୍ତ ହୋଇଯାଏ ଏବଂ ଶରୀର ସହିତ ସେ ଆଉଜି ହୋଇଯାଏ। ଇଗଲ ଉଡ଼ିବା ପାଇଁ ମଧ୍ୟ ଅସମର୍ଥ ହୋଇଯାଏ। ଇଗଲର ଯେଉଁ ପଞ୍ଝା ରହିଛି, ସେ ପଞ୍ଝାରେ ଯେଉଁ ନଖ ସବୁ ରହିଛି, ସେ ନଖ ସବୁ ବାଙ୍କିଯାଏ। ଅର୍ଥାତ୍ ସେ କୌଣସି ତାର ଶିକାରକୁ ମଧ୍ୟ ଝାମ୍ପି ଆଣିବା ପାଇଁ ସମର୍ଥ ହୋଇନଥାଏ। 40 ବର୍ଷ ସେ ଶିକାର କରିଥାଏ। ସେଇ ଶିକାର କରି କରି, ସେଇ ଶିକାର କରି କରି ଏଇଭଳି ପ୍ରାକୃତିକ କ୍ରିୟା ମାଧ୍ୟମରେ ତାର ଶରୀର ପରିବର୍ତ୍ତନ ହୋଇଯାଏ। ସେ ବଞ୍ଚିବା ମଧ୍ୟ କଷ୍ଟକର ହୋଇଯାଏ। କିନ୍ତୁ ପ୍ରକୃତି ତାକୁ ଲଢ଼ୁଆ କରି ଜନ୍ମ ଦେଇଛି, ଅର୍ଥାତ୍ ଜୀବନର ଶେଷ ପର୍ଯ୍ୟନ୍ତ ସେ ଲଢ଼ିବା ପାଇଁ ସିଦ୍ଧାନ୍ତ ନେଇଥାଏ। ସେଇ ସିଦ୍ଧାନ୍ତ ଭିତରେ ଇଗଲ ଲଢ଼ିବା ପାଇଁ ପ୍ରୟାସ କରିଥାଏ। ସେଇ ଇଗଲ ପୁନର୍ବାର ଗୋଟିଏ ପାହାଡ଼ର ଉପର ଶିଖରକୁ ଉଡ଼ି ଉଡ଼ି ଚାଲି ଯାଇଥାଏ ଏବଂ ସେଠାରେ ସେ ତାର ଥଣ୍ଟକୁ ପଥରରେ, କଠିନ ପଥରରେ ବାଡ଼େଇବାକୁ ଲାଗିଥାଏ ଏବଂ ସେ ଥଣ୍ଟ ବହୁତ କଷ୍ଟ ହୋଇଥାଏ। କଷ୍ଟ ପରେ କଷ୍ଟ ହୋଇଥାଏ, ଯନ୍ତ୍ରଣା ପରେ ଯନ୍ତ୍ରଣା ହୋଇଥାଏ, ଭୟଙ୍କର ଯନ୍ତ୍ରଣା ହୋଇଥାଏ, ଯେଉଁ ଯନ୍ତ୍ରଣାକୁ ସହିବା ମଧ୍ୟ ବହୁତ କଷ୍ଟକର ମନେ ହୁଏ। ସେ ପଥର ଉପରେ ବାଡ଼େଇ ବାଡ଼େଇ, ସେ ପଥର ଉପରେ ବାଡ଼େଇ ବାଡ଼େଇ ତା ଥଣ୍ଟକୁ ଏଇଭଳି ନଷ୍ଟ କରିଦିଏ। ତା ଥଣ୍ଟ ଯେତେବେଳେ ଭାଙ୍ଗିଯାଏ, ନୂତନ ଥଣ୍ଟ ତିଆରି ହୁଏ ଏବଂ ଶକ୍ତ ଥଣ୍ଟ, ଧାରୁଆ ଥଣ୍ଟ ତିଆରି ହୁଏ, ଯେଉଁ ଥଣ୍ଟ ମାଧ୍ୟମରେ ସେ ନୂତନ ପକ୍ଷୀ ଶିକାର କରିବା ପାଇଁ ପ୍ରୟାସ କରିପାରିବ। ତାର ପ୍ରୟାସ ଥାଏ ତାର ଶରୀରକୁ ପରିବର୍ତ୍ତନ କରିବ। ସେଇ ପରିବର୍ତ୍ତନ ହେଉଛି କ୍ରମ ବିବର୍ତ୍ତନର ଏକ ପ୍ରକ୍ରିୟା। ଏହାକୁ ପ୍ରକୃତି ଶିଖାଇଛି। ପ୍ରକୃତି ଯାହାକୁ ଯେଉଁ କଥା ଶିଖାଇଛି, ସେ ତାକୁ କରିବାକୁ ବାଧ୍ୟ ହୋଇଥାଏ। ଜୀବନ ଚକ୍ର ମଧ୍ୟ ପ୍ରକୃତିର ଏକ ଅବଦାନ ହୋଇଥାଏ। ଇଗଲକୁ ପ୍ରକୃତି ଯେତେବେଳେ ତାର ପଞ୍ଝା, ନଖର ପଞ୍ଝା ଯେତେବେଳେ ତାର ବାଙ୍କି ଯାଇଥାଏ, ସେଇ ପଞ୍ଝାକୁ ସେ ଘୋଷାଡ଼ି ଘୋଷାଡ଼ି ପାହାଡ଼ ଉପରେ, ସେ ପଥର ଉପରେ, କଠିନ ପଥର ଉପରେ ସେ ଚାଲିବାକୁ ଲାଗିଥାଏ। ଏଇଭଳି କଷ୍ଟ ହୋଇଥାଏ, ଯେଉଁଭଳି ଭାବେ ସେ ପଞ୍ଝା ଭାଙ୍ଗି ଯାଇଥାଏ, ଅଳ୍ପ ଭାଙ୍ଗିଯାଏ ଏବଂ ପଞ୍ଝା ସଳଖି ଯାଇଥାଏ। ସେ ପଞ୍ଝା ଏଇଭଳି ପ୍ରସ୍ତୁତ କରିଥାଏ, ଯେତେବେଳେ ସେ ଶିକାରକୁ ପୁଣି ଦେଖିବ, ସେ ଗୋଟିଏ ଝାମ୍ପ ମାରିବ ଏବଂ ଶିକାରକୁ ଟାଣି ଆଣିବ ବହୁତ ଉପରକୁ। ଏବଂ ଏଇଭଳି ପ୍ରସ୍ତୁତ କରିଥାଏ। ଯେତେବେଳେ ପଞ୍ଝା ଏବଂ ଥଣ୍ଟ ପ୍ରସ୍ତୁତ ହୋଇଯାଇଥାଏ, ସେତେବେଳେ ଆଉ ଗୋଟିଏ ପ୍ରସ୍ତୁତି ପର୍ବ ତାର ବାକି ଥାଏ। ସେଇ ପ୍ରସ୍ତୁତି ପର୍ବ ହେଉଛି କିଭଳି ଭାବେ ତାର ଯେଉଁ ପକ୍ଷୀ ଗୁଡ଼ିକ ଆଉଜି ଯାଇଥାଏ ଶରୀର ଉପରକୁ, ଯେତେବେଳେ ଓଜନିଆ ହୋଇଯାଇଥାଏ ସେ ପକ୍ଷୀ, ସେଇ ପକ୍ଷୀକୁ ସେ ଥଣ୍ଟ ସାହାଯ୍ୟରେ ଉପାଡ଼ି ଫୋପାଡ଼ି ଦେଇଥାଏ। ଭୀଷଣ ଯନ୍ତ୍ରଣାଦାୟକ ହୋଇଥାଏ ଏହା ଏବଂ ତାକୁ ବହୁତ କଷ୍ଟ ଦେଇଥାଏ, ଲୁହୁ ଲୁହାଣ ହୋଇଥାଏ ସେ। କିନ୍ତୁ ତାର ଲକ୍ଷ୍ୟ ଥାଏ, ବାକି ଯେଉଁ 30 ବର୍ଷ ରହିଥିଲା, ସେଇ ଲଢ଼ୁଆ ପ୍ରକୃତି ମାଧ୍ୟମରେ ବଞ୍ଚିବ।
ଆଜି ଯେତେବେଳେ ଇଗଲକୁ ଜଣେ ବ୍ୟକ୍ତିତ୍ୱ ଅନୁଧ୍ୟାନ କରୁଛି, ସେତେବେଳେ ସେ ଜାଣିବାକୁ ପାଉଛି, ଏଇ କଷ୍ଟ ମାଧ୍ୟମରେ ସେ ତାର ପ୍ରାକୃତିକ ପରିବର୍ତ୍ତନ କରିଦେଉଛି ଏବଂ ସେ କ୍ରମ ବିବର୍ତ୍ତନ ମାଧ୍ୟମରେ ପୁଣି ପ୍ରସ୍ତୁତ ହୋଇଯାଉଛି। ସେ ତାର ଲଢ଼ୁଆ ପ୍ରକୃତିକୁ ପୁଣି ପ୍ରଦର୍ଶନ କରିବ। ଆକାଶର ଦ୍ୱିତୀୟ ଜୀବନ, ଦ୍ୱିତୀୟ ପାଳିର ଜୀବନରେ ସେ ଆକାଶର ଏତେ ଉପରକୁ ଉଡ଼ିଯାଏ, ଯେତେ ଉପରକୁ ସେ ପ୍ରଥମ ଥର ଉଡ଼ି ନଥିଲା। ଅର୍ଥାତ୍ ତାର ଯେଉଁ ବୃଦ୍ଧ ଅବସ୍ଥାରେ ମଧ୍ୟ ସେ ଯୁବକତ୍ୱ ପ୍ରଦର୍ଶନ କରିଥାଏ। ୟାରି ଭିତରେ ଯେଉଁ ପ୍ରାଣୀ ଚିନ୍ତା କରୁଛି, ସେ ମଣିଷ ହେଇଥାଉ କି ଅନ୍ୟ ପ୍ରାଣୀ ହେଇଥାଉ, ବୟସ ଯେତେବେଳେ ଅତିକ୍ରମ କରୁଛି ତାକୁ, ସେ ଚିନ୍ତା କରୁଛି ମୋର ମସ୍ତିଷ୍କ ଭାରାକ୍ରାନ୍ତ ହୋଇଯାଇଛି, ମୋର ଶକ୍ତି ଅପଚୟ ହୋଇଛି। କିନ୍ତୁ ତାକୁ ଇଗଲଠୁ ଶିଖିବାକୁ ପଡ଼ିବ। ତାର ଦ୍ୱିତୀୟ ପାଳି ଜୀବନରେ ସେ ଉପରକୁ, ଏତେ ଉପରକୁ ଉଡ଼ିଯାଏ ଏବଂ ପଶୁକୁ ଶିକାର କରେ। ପ୍ରଥମ ଥର ଜୀବନ ପାଳିରେ ସେ ଯେତେ ଭଲ ଭାବେ ଶିକାର କରିଥାଏ, ଦ୍ୱିତୀୟ ପାଳି ଜୀବନ କାଳ ଭିତରେ ସେ ତାଠାରୁ ଭଲ ଭାବେ ଶିକାର କରିଥାଏ। ଇଗଲ 40 ବର୍ଷ ପରେ ହାରି ନଥାଏ, କିନ୍ତୁ ପୁନର୍ବାର ଯୋଦ୍ଧା ହୋଇ ଫେରିଥାଏ ଏବଂ ତାର ଯୋଦ୍ଧାର କୌଶଳକୁ ମଧ୍ୟ ସେ ବଦଳେଇ ଦେଇଥାଏ। ସେ ଯୁଦ୍ଧ କରିବାର ଯେଉଁ ନିଆରା କୌଶଳ ଅଛି, ତାର ଶିକାର ଉପରେ ସେ ଏଇଭଳି ଝାମ୍ପ ଦେଇଥାଏ, ଯେଉଁଭଳି ପ୍ରଥମ ଥର ଦେଇଥିଲା ତାଠାରୁ ଅଧିକ କ୍ଷିପ୍ର ବେଗରେ। ତାର ପଞ୍ଝା ବି ଏତେ ଶକ୍ତ ସେ କରିନେଇଥାଏ, ପଞ୍ଝା ମାଧ୍ୟମରେ ସେ ଶିକାରକୁ ଟେକି ନେଇଥାଏ ପାହାଡ଼ର ସର୍ବୋଚ୍ଚ ଶୃଙ୍ଗକୁ। ଏଇଭଳି ଭାବେ ଇଗଲ ତାର ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ଏଇ ଇଗଲ ବ୍ୟକ୍ତିତ୍ୱକୁ ସୃଷ୍ଟି କରିଛି ପ୍ରକୃତି। ପ୍ରକୃତି ଶିକାର କରିବାର ପ୍ରକୃତିକୁ ଜୀବନର ଶେଷ ପର୍ଯ୍ୟନ୍ତ ସଜାଗ ରଖିବା ପାଇଁ ତାକୁ ପ୍ରେରଣା ଦେଇଛି। ଆଜି ଏଇଭଳି ଅନେକ କଥାବସ୍ତୁ ଆମ୍ଭେ ଦେଖିବାକୁ ପାଉଛେ। ଯେତେବେଳେ ବୟସ ଅତିକ୍ରାନ୍ତ ହେଉଛି, ସେତେବେଳେ ଇଗଲ ଚରିତ୍ରକୁ ସମସ୍ତ ମାନବ ସମାଜ ଗ୍ରହଣ କରିବା ଦରକାର ଏବଂ ସେ ନିଜକୁ ଏଇଭଳି ପ୍ରସ୍ତୁତ କରିବା ଦରକାର। ଯେତେବେଳେ ଜଣେ ଚାକିରି କରୁଛି ଏବଂ ସେ ଅବସର ନେଉଛି, କାର୍ଯ୍ୟ କରି କରି କାର୍ଯ୍ୟ କରି କରି ଅବସର ନେଉଛି, ତାର ମାନସିକ ସ୍ଥିତି ଭାରାକ୍ରାନ୍ତ ହେଉଛି, ସେ ଚିନ୍ତା କରୁଛି ମୁଁ ଆଉ କାର୍ଯ୍ୟ କରିପାରିବି ନାହିଁ। ସେହି ସମୟରେ ସେ ଇଗଲକୁ ଶ୍ରେଷ୍ଠ ଉଦାହରଣ ରୂପେ ଏବଂ ଶ୍ରେଷ୍ଠ ପ୍ରେରଣାଦାୟୀ ଚରିତ୍ର ରୂପେ ଗ୍ରହଣ କରିବା ଦରକାର ଏବଂ ତାରି ଭିତରେ ସେ ଏଇଭଳି କାର୍ଯ୍ୟ କରିବା ଦରକାର। ଅବସର ପରେ ଅଧିକରୁ ଅଧିକ ସମୟ ସେ କାର୍ଯ୍ୟ କରିବା ଦରକାର ଏବଂ ଯେଉଁ ବିଭାଗରେ ସେ କାର୍ଯ୍ୟ କରିନି, ମାନବ ସମାଜ ଉପରେ ସେ କାର୍ଯ୍ୟ କରିନି, ମାନବିକତା ଉପରେ କାର୍ଯ୍ୟ କରିନି, ଏଇ ମାନବିକତା ଉପରେ ସେ କାର୍ଯ୍ୟ କରିବା ଦରକାର, ଆଧ୍ୟାତ୍ମିକ ଦୁନିଆ ଉପରେ କାର୍ଯ୍ୟ କରିବା ଦରକାର, ଯାହା ଭିତରେ ସେ ତାର ସ୍ମୃତି ଏବଂ ସ୍ପନ୍ଦନକୁ ଫେରି ପାଇବ। ଏଇଭଳି ଭାବେ କାର୍ଯ୍ୟକ୍ଷମ ହେବା ଦରକାର। ଯଦି ଆମେ ଇଗଲ ଚରିତ୍ରକୁ ଅତି ପୁଙ୍ଖାନୁପୁଙ୍ଖ ଭାବେ ଶ୍ରେଷ୍ଠ ଚରିତ୍ର ବୋଲି ଗ୍ରହଣ କରିବା, ଏକ ପ୍ରୟୋଗାତ୍ମକ ଚରିତ୍ର ବୋଲି ଗ୍ରହଣ କରିବା, ସେତେବେଳେ ଯେଉଁ ମଣିଷ ଇଗଲ କଥା ଜାଣିବ, ସେ ମଧ୍ୟ ତାକୁ ନିଜ ଜୀବନରେ ପ୍ରୟୋଗ କରିବ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେ କର୍ମଠ ହୋଇପାରିବ ଏବଂ କାର୍ଯ୍ୟକୁ ଦ୍ୱିଗୁଣିତ କରିପାରିବ। ତାର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ ଏବଂ ସେ ଯେଉଁ କାର୍ଯ୍ୟ ଗୁଡ଼ିକ କରିପାରି ନାହିଁ, ସେ କାର୍ଯ୍ୟକୁ କରି ସମ୍ପୂର୍ଣ୍ଣ କରିପାରିବ ଏବଂ ଶ୍ରେଷ୍ଠ ମାନବ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।